ରାଧେ ରାଧେ। ଆଜିର ପଖାଳ ଖିଆଟାକୁ ଦେଖନ୍ତୁ। ମାଛ ଭଜା, କଲରା ଆଳୁ ଭର୍ତ୍ତା, କାକୁଡ଼ି, ପିଆଜ, ଲଙ୍କା, ଲୁଣ ଏଡ଼େ ପଖାଳ ଆଜିର ବ୍ୟବସ୍ଥା। ଆଜିର ପଖାଳ ଖିଆ। ଗୋଟେ କୋ ଇନସିଡେଣ୍ଟାଲ ପଖାଳ ଆଜି। କୋ ଇନସିଡେଣ୍ଟାଲ ମାନେ ହବା କଥା ନୁହଁ ହେଉଛି, ହବା କଥା ନୁହଁ ହେଉଛି ପଖାଳ। କାଲି ରୋଷେଇ ସାରିଲି, କାଲି କରିବାର ଥିଲା ଗତକାଲି ଗରମ ଭାତ, ଡାଲି ଆଣ୍ଡ ମାଛ ଭଜା ଖାଇଥାନ୍ତି। 3 ପିସ୍ ମାଛ କାଲି ଭାଜି ସାରିଲା ବେଳକୁ ନିମନ୍ତ୍ରଣ ଆସି ପହଞ୍ଚିଲା। କାଲି 4ଟା ନିମନ୍ତ୍ରଣ, 4ଟାରୁ ଖରାବେଳେ ଗୋଟେ ଆଟେଣ୍ଡ କଲି, ଆକୁ ଆଉ ଖାଇପାରିଲିନି, ସିଏ ରହିଗଲା, ଭାତ ରହିଗଲା। ଡାଲି କରିଥିଲି, ସେ ବୋଉକୁ ଦେଇଦେଲି, ଭାତ ରହିଗଲା, ମାଛ ଭଜା ମଧ୍ୟ ରହିଗଲା, ମାଛ ଭଜା ହେଇଗଲା। ଚିନ୍ତା କଲି ଆଜି ପଖାଳ ଖାଇବି। କାଲି ରାତିରେ ଗୋଟେ ନିମନ୍ତ୍ରଣ ଥିଲା, ରାତିରେ 2ଟା ନିମନ୍ତ୍ରଣ, ଖରାବେଳେ 2ଟା ନିମନ୍ତ୍ରଣ, 4ଟା ନିମନ୍ତ୍ରଣ। କାଲି ରାତିରେ ଗଲି କେନ୍ଦ୍ରାପଡ଼ା ଗୋଟେ ବାହାଘରିଆ। ବଢ଼ିଆ ହେଲା, ଟିକେ ଛୁଙ୍କ କରିଦେଲି ପଖାଳଟାକୁ, ଭଲ ଲାଗିଲା। ଆଜି ଚିନ୍ତା କଲି ପଖାଳ ଖାଇବି। ଥଣ୍ଡା କିନ୍ତୁ ଅଛି ମୋତେ, ଥଣ୍ଡା ମାନେ ସକାଳୁ ଯାଇକିରି ଝଡ଼ାଝଡ଼ି କଲି ଦୋକାନ ଘରଟା, କ୍ଲିନିକଟା ବହୁତ ଧୂଳି ହେଇଥିଲା। ଥଣ୍ଡା ଅଛି, ଆଡ଼େ ପଖାଳ ତ ହେଇଛି, ଛୁଙ୍କ କରିଦେଲି, ଛୁଙ୍କ ପଖାଳଟା। ତେଲ, ଜିରା, ଲଙ୍କା, ଭୃସଙ୍ଗ ପତ୍ର ପୁରା ଛୁଙ୍କ କରି ଢାଳିଦେଲି ଏଥିରେ ପଖାଳରେ, ଲୁଣ ପକେଇଦେଲି, ଦହି ପକେଇ ଦେଇଛି, ବଢ଼ିଆ ଲାଗୁଛି ଖାଇବାକୁ, ମଜା ଲାଗୁଛି। ଦୁଇଟା କଲରା ଥିଲା, ତାକୁ ମାଛକୁ ଫ୍ରିଜରେ ରଖିଥିଲି, କାଲି ଭାଜିକିରି ଆଜି ସକାଳୁ କାଢ଼ି ଦେଇଛି। ଘର ଥିଲାବେଳେ ଏମିତିଆ ଥାଳିରେ ସବୁ ସଜେଇକି ଦେବ, ପଖାଳ ଦେବ, ଥାଳିରେ ସଜେଇ ଦେବ, ମାଛ ଭଜା, ଆଳୁ ଭର୍ତ୍ତା କରିବ, କାକୁଡ଼ି। ଦେଖୁ ଦେଖୁ ବର୍ଷେ ହେଇଗଲା, ଚାଲିଗଲା, ବର୍ଷେ ହେଇଗଲା। କୋଉଠି ଥବ, ଜନ୍ମ ନେଇଥିବ କି ନାହିଁ, କୋଉଠି ଜନ୍ମ ନେଇଥିବ କି ଜନ୍ମ ନେଇଥିବ। ଏଇଟା ଛୁଙ୍କ ପଖାଳ, ଛୁଙ୍କ ଦହି ପଖାଳ। କାଲି ଗୋଟେ କଣ୍ଟା ଲାଗିଥିଲା ତଣ୍ଟିରେ, ପଳେଇ ଯାଇଛି, ବଡ଼ ଚିନ୍ତାରେ ମୁଁ ଥିଲି।
ମଠରେ କାମ ଚାଲିଛି। ଥଣ୍ଡାକୁ ପଖାଳ ବଢ଼ିଆ କାମ ଦେବ। ନାକରୁ ପାଣି ଗଳି ପଡୁଛି। ଖରା ହେଲାଣି ଆସ୍ତେ ଆସ୍ତେ, ଫ୍ୟାନ୍ ଚାଲିନି। 2-3 ଦିନ ଭିତରେ ଚାଲିବ ଲାଗୁଛି। ଟିକେ ଟିକେ କଣ୍ଟା ବଡ଼ ଡେଞ୍ଜର। କାମ କରୁଛନ୍ତି ମିସ୍ତ୍ରୀ ମଠରେ, ଯିବାକୁ ପଡ଼ିବ ଏଇଖା ମୋତେ। ମାଛ ଭଜାଟା ଗରମ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। କାଲି ମାଛ ମୁଁ ତାକୁ ଆଉ ଟିକେ ଭାଜି ଦେଇଥିଲେ ନା, ଟାଇମ୍ ପାଇଲିନି।
ଆନନ୍ଦ ଲାଗିଲା ଆଜି ଖାଇବାଟା। ଦହି ଛୁଙ୍କ ଦହି ପଖାଳ, ଛୁଙ୍କ ଯୁକ୍ତ।